ସ୍ୱାଧୀନତା ପରଠାରୁ ଆସିକା ସଂସଦୀୟ କ୍ଷେତ୍ରର ଅବହେଳିତ ହୋଇ ରହିଥିବା ଏକମାତ୍ର ରେଳ ଷ୍ଟେସନଠାରେ ଆଜି ଦୁଇ ଦୁଇଟି ଦ୍ରୁତଗାମୀ ଟ୍ରେନ୍ ପରୀକ୍ଷାମୂଳକ ଭାବେ ରହଣି କରିଛନ୍ତି। ଅବହେଳିତ ହୋଇ ପଡ଼ି ରହିଥିବା ଏହି ଷ୍ଟେସନରେ ଦୀର୍ଘ ଦିନ ହେଲା ପାଞ୍ଚଟି ଦ୍ରୁତଗାମୀ ଟ୍ରେନ୍ ରହଣି ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲା। ଆଜି ପୂର୍ବାହ୍ନରେ ଆସିକା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଖଲିକୋଟ ରେଳ ଷ୍ଟେସନଠାରେ ପ୍ରଥମେ ଫାଲକନମା ଓ ପରେ ବିଶାଖା ଭଳି ଦୁଇଟି ଟ୍ରେନ୍କୁ ସ୍ୱାଗତ କରିବା ସହିତ ସାଂସଦ ସବୁଜ ପତାକା ହଲାଇ ଟ୍ରେନ୍ ଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଆସିକା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀଙ୍କ ଉଦ୍ୟମକ୍ରମେ ଖଲିକୋଟ ରେଳ ଷ୍ଟେସନଠାରେ ଆଜି ଦୁଇଟି ଟ୍ରେନ୍ର ରହଣିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହ ଆଗାମୀ ଦିନରେ କୋଣାର୍କ ଓ ରାଜାରାଣୀ ଭଳି ଦ୍ରୁତଗାମୀ ଟ୍ରେନ୍ ରହଣି ପାଇଁ କେନ୍ଦ୍ର ରେଳ ମନ୍ତ୍ରାଳୟ ସହ ଯୋଗାଯୋଗ କରାଯିବ ବୋଲି କହିଥିଲେ।
ଦେଖନ୍ତୁ, ଏଇ ଯେଉଁ ଫଲକନାମା ଆଜି ରହିଲା, ଆଉ କିଛି ସମୟ ପରେ ଆଉ ଗୋଟେ ଟ୍ରେନ୍ ମଧ୍ୟ ରହିବ, ବିଶାଖା ରହୁଛି। ଏଇଟା ଖଲିକୋଟବାସୀଙ୍କର ବହୁ ଦିନର ଦାବି। ଦୀର୍ଘ ଦିନ ଧରିକି ଖଲିକୋଟବାସୀ ଏ ଦାବି ରଖି ଆସୁଥିଲେ। କେଉଁଠି ନା କେଉଁଠି ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ସମସ୍ତଙ୍କୁ ଖଲିକୋଟବାସୀଙ୍କ ତରଫରୁ, ଆସିକା ସଂସଦୀୟ କ୍ଷେତ୍ରବାସୀଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଓ କୃତଜ୍ଞତା। ଯେଉଁ